ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନାଞ୍ଚଳ କୁମ୍ଭାରମୁଣ୍ଡା ସେକ୍ସନରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ତରଭା ବ୍ଲକ ସୁଖଲାସର ଗାଁର ହର ରଣାକୁ ହାତୀ ଦଳି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହର ନିଜ ଅମଳ ଧାନକୁ ଖଳାରେ ଶୁଖାଇଥିଲେ। ରାତିରେ ସେ ଧାନକୁ ଜଗିବା ପାଇଁ ଖଳାରେ ଶୋଇଥିଲେ। ମଧ୍ୟରାତ୍ରିରେ ହାତୀ ପଲ ଆସିଥିଲେ ଆଉ ଧାନ ଖାଇବା ସହ ହରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହରଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ପରିବାର ଲୋକ ଖଳାକୁ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଏସିଏଫ୍ କହିଛନ୍ତି।
କାଲି ରାତିରେ ଆରାଉଣ୍ଡ 3 o'clockରେ ଆମର ଯେଉଁ ଚାରଭଟ୍ଟା ପଞ୍ଚାୟତର ଶୁଖିଲାସରା ଗାଁର ଆମ ହର ରଣା ଯେଉଁ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ସେ ଯାଇଥିଲେ ତାଙ୍କର ଧାନ ଖଳା ଯେଉଁ ଥିଲା, ଧାନ ମାନେ ଜଗିବା ପାଇଁ, ଧାନ ରହିଯାଇଥିଲା, ଧାନ ଜଗିବା ହାତୀ ଯେତେବେଳେ ରିଟର୍ଣ୍ଣ କରିଛନ୍ତି, ସେ ଟାଇମ୍ରେ ଏ କାଜୁଆଲିଟିଟା ହେଇଛି। ଆଉ ଆମର ତ 24 ଆୱାର ମନିଟରିଂ ତ ଚାଲିଛି, ଆମେ ଆନାଉନ୍ସ ବି କରିଥିଲୁ। ତାର ବାହାରେ ଆମର ଡେଥ୍ ହେଲା ପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ପ୍ରୋଭିଜନ୍ ଅଛି କମ୍ପେନସେସନ୍ ପାଇଁ, ସେ ଟୋଟାଲ୍ ଭ୍ୟାଲୁ ହେଉଛି 4 ଲାକ୍ସ। ଆଉ ଏବେ ଇନଷ୍ଟାଣ୍ଟ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 40,000 ଦିଆଯିବ, ଆଉ ଯାହା ନେକ୍ସଟ 3,60,000 ତାଙ୍କ ଆକାଉଣ୍ଟକୁ ଦିଆଯିବ, ସବୁ ଡକୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ।
ତେଣୁ ଶୁଣିଥିଲେ, ହରରଣାକୁ ହାତୀ ଦଳି ଦେଇଥିଲା। ଯେହେତୁ ଫସଲ ଜଗି ସେ ରାତିରେ ଶୋଇଥିଲେ, ହାତୀ ପଲ ପହଞ୍ଚିଥିଲେ ଆଉ ଆକ୍ରମଣ କଲା ପରେ ହରରଣାଙ୍କର ମୃତ୍ୟୁ ହୋଇଯାଇଛି। ସକାଳୁ ପରିବାର ଲୋକ ପହଞ୍ଚିଥିଲେ ଆଉ ଦେଖିଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ରାତିରେ ସେ ଧାନକୁ ଜଗିବା ପାଇଁ ଖଳାରେ ଶୋଇଥିଲେ। ମଧ୍ୟରାତ୍ରିରେ ହାତୀ ପଲ ଆସିଥିଲେ, ଧାନ ଖାଇବା ସହ ହରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳୁ ପରିବାର ଲୋକ ଖଳାରେ ପହଞ୍ଚିଥିଲେ, ମୃତଦେହ ଉଦ୍ଧାର କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯାଉ, ଏକଥା ଲୋକଙ୍କର ଦାବି ରହିଛି। ଏବେ ହରରଣା ଯିଏ ଚାଷୀ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି, କାରଣ ଯେତେବେଳେ ସେ ନିଜ ଜମିରେ ଶୋଇଥିଲେ କାଲି ରାତିରେ, ସେହି ସମୟରେ ହାତୀପଲ ମଧ୍ୟରାତ୍ରିରେ ପହଞ୍ଚିଥିଲେ, ଆକ୍ରମଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନାଞ୍ଚଳ କୁମ୍ଭାରମୁଣ୍ଡା ସେକ୍ସନରେ ହାତୀ ଆକ୍ରମଣରେ ହର ରଣାଙ୍କର ମୃତ୍ୟୁ ହୋଇଯାଇଛି। ତରଭା ବ୍ଲକ ଶୁଖିଲାସର ଗାଁରେ ଘଟଣା ଘଟିଛି। ହର ରଣାକୁ ହାତୀ ଦଳି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଯାହା ରହିଛି, ହର ନିଜ ଅମଳ ଧାନକୁ ଖଳାରେ ଶୁଖାଇଥିଲେ। ରାତିରେ ଧାନକୁ ଜଗିବା ପାଇଁ ଖଳାରେ ଶୋଇପଡ଼ିଥିଲେ। ମଧ୍ୟରାତ୍ରିରେ ହାତୀପଲ ଆସି ଧାନ ଖାଇବା ସହ ହରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳେ ପରିବାର ଲୋକ ଦେଖିଥିଲେ ଆଉ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ବନ ବିଭାଗ ପହଞ୍ଚିଥିଲା। ତେବେ ସରକାରୀ ନିୟମ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏଇ ଦାବି ରହିଛି ସମସ୍ତଙ୍କର।